ବାରିପଦା ସହର ତକତପୁର ଅଞ୍ଚଳରେ ଜଣେ ଭଣ୍ଡ ବାବା 50 ଡିସିମିଲ୍ ସରକାରୀ ଜମିକୁ ମାଡ଼ି ବସିଥିବା ଅଭିଯୋଗ ହୋଇଛି। ଆଜି ବାରିପଦା ତହସିଲଦାର ଓ ପୁଲିସ ପ୍ରଶାସନ ପକ୍ଷରୁ ବାରିପଦା ତକତପୁର ଅଞ୍ଚଳ ହେମଚନ୍ଦ୍ରପୁର ମୌଜାକୁ ଦୀର୍ଘ ଦିନ ଧରି ଥିବା ଏହି ଭଣ୍ଡ ବାବାଙ୍କ ଘର ଉଚ୍ଛେଦ କରାଯାଇଛି। ଏହି ଭଣ୍ଡ ବାବା ବିଭିନ୍ନ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ନିଜର କାୟା ବିସ୍ତାର କରି ଏହି ଜାଗାକୁ ମାଡ଼ି ବସିଥିଲେ। ବହୁ ପୂର୍ବରୁ ଅନେକ ଥର ମାଲି ମକଦ୍ଦମା କରି ଛାଡୁନଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଜାଗାକୁ ହର୍ଟିକଲଚରକୁ ଦିଆଯାଇଥିବା କହିଛନ୍ତି ବାରିପଦା ତହସିଲଦାର।
ଇଏ ହେଉଛି ଆମର ହେମଚନ୍ଦ୍ରପୁର ମୌଜା। ଏଠି ଆମର ଏଟା ହର୍ଟିକଲଚର ଅଫିସର ନାଁରେ ତ ନଥିଲା, ହର୍ଟିକଲଚର ଅଫିସର କବ୍ଜାରେ ଥିଲା। କିନ୍ତୁ ତାକୁ ଆଉ ଜଣେ ଶ୍ରୀନିବାସ ପ୍ରସାଦ ବୋଲି ସେ ତାଙ୍କର ଏନକ୍ରୋଚ କରି ରଖିଥିଲେ। ତାଙ୍କୁ ବହୁତ ଥର ନୋଟିସ୍ ଦିଆହେଇଛି। ନୋଟିସ୍ ଦେଲା ପରେ ସେ ଉପଜିଲ୍ଲାପାଳଙ୍କ କୋର୍ଟ, ତାପରେ ସେଠୁ ହାରିଲା ପରେ ଆମର ଜିଲ୍ଲାପାଳଙ୍କ କୋର୍ଟ, ସେଠୁ ହେଲା ପରେ ହାଇକୋର୍ଟ ମଧ୍ୟ ଯାଇଛନ୍ତି। ସବୁଥିରୁ ହାରିଲା ପରେ ହିଁ ଆଜି ଆମେ ଏଭିକ୍ସନ୍ ତାଙ୍କୁ କରିବାକୁ ଆସିଛୁ। ଆଉ ସେ 5 ଡିସିମିଲ୍ ଜାଗାରେ ଘର କରିଛନ୍ତି, କିନ୍ତୁ ପୁରା ଆମର 50 ଡିସିମିଲ୍ ଜାଗାକୁ ସେ କବ୍ଜା କରି ରଖିଛନ୍ତି। ତେଣୁ ଏଇଟା ଆମେ ସେ ଅନୁସାରେ, ନିୟମ ଅନୁସାରେ ତାଙ୍କୁ ଭଙ୍ଗା।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।